ବାରିପଦା ମ୍ୟୁନିସିପାଲିଟି ଏକ ବଡ଼ ମ୍ୟୁନିସିପାଲିଟି ଏବଂ ବହୁତ କର୍ମଚାରୀ ଏଥିରେ ଦୈନନ୍ଦିନ ଭାବରେ ଗାଁ, ଆମର ସାହି, ବସ୍ତି, ନାଳ ନର୍ଦ୍ଦମା ବୁଲି ସଫା କରୁଛନ୍ତି ଏବଂ ସବୁଠୁ କଷ୍ଟ କଣ୍ଡିସନରେ ସେମାନେ କାମ କରୁଛନ୍ତି। ଏବଂ ତାଙ୍କ ପାଖରେ ଯେଉଁ କରୋନାକୁ ମାନେ ସଂଘର୍ଷରେ ଫାଇଟ୍ କରିବା ପାଇଁ କିଛି ତ ଜିନିଷ ଦରକାର। ସେଥିପାଇଁ ଆମେ ସ୍ଥିର କଲୁ ଯେ ତାଙ୍କୁ ଆଟଲିଷ୍ଟ ମାସ୍କଟା ସେମାନେ ପିନ୍ଧିବେ ଏବଂ ଗ୍ଲୋଭ୍ସ ଯଦି ତାଙ୍କ ପାଖରେ ଆମେ ଦେଇପାରିବୁ, ତାହେଲେ ସେମାନେ ଟିକେ ପ୍ରୋଟେକ୍ଟେଡ଼ ରହିବେ। ଏବଂ ତାଙ୍କୁ ସଚେତନ କଲୁ ଯେ ବିଭିନ୍ନ ଷ୍ଟେଜରେ ସେମାନେ ନିଜକୁ କେମିତି ପ୍ରୋଟେକ୍ଟ କରିବେ, ନିଜକୁ କେମିତି ପ୍ରପରଲି ସାନିଟାଇଜ୍ କରିବେ, କ୍ଲିନ୍ କରିବେ, ତାପରେ ନିଜ ଘରକୁ ଯିବେ। ଏବଂ ସମସ୍ତଙ୍କୁ ସେଇଟା ଅନୁରୋଧ କରିଛୁ ଯେ ଏଇ ଯେଉଁ ମାସ୍କ ତିଆରି ହେଇଛି ଆମର ଜିଲ୍ଲାରେ ଆମର ଜେଲ୍ ଇନମେଟ୍ମାନଙ୍କ ଦ୍ୱାରା ଏବଂ ତାକୁ ରେଡ଼୍ କ୍ରସ୍ ଦ୍ୱାରା ଆମେ ତାକୁ ପ୍ରକ୍ୟୁର କରିକି ବିଭିନ୍ନ ଜାଗାରେ ଯେଉଁଠି ପ୍ରକୃତରେ ଯେଉଁମାନଙ୍କର ଆବଶ୍ୟକତା ରହିଛି ଆଉ ସେମାନଙ୍କୁ ସୁରକ୍ଷା ପାଇଁ ଆମେ ସେଇଟା ତାଙ୍କୁ ଦେଉଛୁ। ତେଣୁ
ଆକ୍ଚୁଆଲି ଆମେ ଏଇ ଯେଉଁ କରୋନା ଇଏରୁ ଲୋକଙ୍କୁ ବଞ୍ଚାଇବା ପାଇଁ ହେଲେ ଦୁଇ ତିନିଟା ଜିନିଷ ଉପରେ ମାନେ ସରକାର ଗୁରୁତ୍ୱ ଦେଉଛନ୍ତି ବା ଆମେ ସମସ୍ତଙ୍କୁ ସଚେତନ କରାଉଛୁ। ସେଇଟା ଗୋଟେ ହେଉଛି ମାସ୍କ ପିନ୍ଧିବା, ସେକେଣ୍ଡ ଜିନିଷ ହେଉଛି ସେମାନେ କେମିତି ହାତ ଠିକ୍ସେ ଧୋଇବେ, ତୃତୀୟ ଜିନିଷ ହେଉଛି ସେମାନେ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆଉ ଏଇ ଜିନିଷଟା ଲୋକଙ୍କୁ ବୁଝେଇବା ପାଇଁ ବହୁତ ଜରୁରୀ ଥିଲା ଏବଂ ତା ସହିତ ଆମେ ମାସ୍କଟା ବଣ୍ଟନ କରୁଛୁ। ଆଉ ଏଇ ମାସ୍କଟା ଆମେ ଯେତେବେଳେ ଜେଲରେ ବନା ହେଲା, ଆମେ ଦେଖିଲୁ ସେ ଅନ୍ତେବାସୀମାନେ ବନେଇଥିଲେ। ଆମେ ତାପରେ ଇନ୍ସପିରେସନ୍ ଦେଲୁ ଯେ ନା, ଆପଣମାନେ ଆମକୁ ବନେଇକି ଦିଅନ୍ତୁ, ଆମେ ଲୋକମାନଙ୍କୁ ଏଇଟା ବାଣ୍ଟିବୁ। ଏଇଟା ବି ଗୋଟେ ଟାଇପ୍ର ସେମାନେ କରୋନାରୁ ଲୋକମାନଙ୍କୁ ବଞ୍ଚାଇବା ପାଇଁ ତାଙ୍କର ମଧ୍ୟ ପ୍ରୟାସ। ଆମମାନଙ୍କର ପ୍ରୟାସ ଯେ ଆମେ କେମିତି ଲୋକମାନଙ୍କୁ ଏଇଟା ବାନ୍ଧିବେ, ପ୍ରପରଲି ବାନ୍ଧିବେ ଏବଂ ନିଜକୁ ସେମାନେ ସୁରକ୍ଷିତ ରଖିବେ। ଆଉ ଏଇ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ଏବଂ ମା ଲକ୍ଷ୍ମୀ ମହିଳା ସଂଗଠନ ମିଳିତ ଉଦ୍ୟମରେ ହେଉଛି ଆମର।